ତ ସମସ୍ତଙ୍କୁ welcome କରୁଛି। ଆମର ଯେଉଁ ଚାଲିଥିଲା ପରସେଣ୍ଟ ଚାଲିଥିଲା, ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି ପରସେଣ୍ଟେଜର ସେକେଣ୍ଡ ପାର୍ଟକୁ। ତ ଆମେ ପରସେଣ୍ଟେଜର ସେକେଣ୍ଡ ପାର୍ଟରେ ନୂଆ କିଛି ଡିସ୍କସନ୍ କରିବା, ଯେମିତିକି ଥମ୍ବନେଲ୍ରେ ମୁଁ ଦେଇଛି ସକ୍ସେସିଭ୍ କେସ୍ ଅଛି, ଆଉ ଆମର ଯେଉଁ ଅଛି ସକ୍ସେସିଭ୍ର ଯେଉଁ ରେସିଓ ମେଥଡ଼ ଅଛି ଏବଂ ଯେଉଁଟା AB rule ଅଛି, ମୁଁ ଥମ୍ବନେଲ୍ ଅଲରେଡ଼ି ତାକୁ ଦେଇଛି, ଯାହାଦ୍ୱାରା ଆପଣମାନେ ଜାଣିପାରିବେ। ତ ସେଇଗୁଡ଼ାକ ବିଷୟରେ ଆମେ ଡିସ୍କସନ୍ କରିବା ବର୍ତ୍ତମାନ, ଆପଣଙ୍କର ଯେଉଁ ସକ୍ସେସିଭ୍ କେସ୍ ଆଉ ଆମର AB rule ଅଛି। ତ ଫାଷ୍ଟ ଯେଉଁମାନେ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରୁଛି କି ସେମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ କି ମୁଁ ଗୋଟେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସମସ୍ତଙ୍କ ପାଖରେ ଫାଷ୍ଟ ପହଞ୍ଚି ପାରିବ। ହେଲା, ତ ଆମେ ସରି, ତ ଆମେ ଆକ୍ଚୁଆଲି ଦେଖିବା କ'ଣ ନା ପରସେଣ୍ଟେଜର ଆମେ ପରସେଣ୍ଟେଜ ଏମିତିରେ କି ଆରିଥମେଟିକ୍ର ଜାନ୍ ହେଉଛି କେଉଁଟା? ପରସେଣ୍ଟେଜଟା। ତ ମ୍ୟାଥର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପରସେଣ୍ଟେଜ। ତ ପରସେଣ୍ଟେଜକୁ ଆମେ ଡିଟେଲ୍ କନସେପ୍ଟ ଡିସ୍କସନ୍ କରିବା, ପୁରା ଜିରୋ ଟୁ ହିରୋ ଲେଭେଲ୍ ଡିସ୍କସନ୍ କରିବା। ତ ଏଥିରେ ଆମର ବିଭିନ୍ନ ପ୍ରକାର ଯେଉଁ ଆମର ଆସିଛି ଏସ୍ଏସ୍ସିର ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, SSC CGL ହଉ, CHSL ହଉ, MTS ହଉ, ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଇ ଯେଉଁ ଏକ୍ଜାମ୍ ଗୁଡ଼ାକ ଅଛି, ଏମାନଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆମର OSSC, ଆମର ଯେଉଁ RI ଅଛି ବା OSSCର ଯେକୌଣସି ଏକ୍ଜାମ୍ ମେ ବି ହଉ, ତ ସବୁ ଗୁଡ଼ାକ କଭର୍ କରିବ। ତ ଠିକ୍ ଅଛି, ତ ଆମେ ସେକ୍ସନକୁ ଷ୍ଟାର୍ଟ କରିବା। ତ ସେକ୍ସନକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଠିକ୍ ଅଛି, ଆମେ ଷ୍ଟାର୍ଟ କରିବା ସେକ୍ସନ୍। ତ କୋଶ୍ଚିନ୍ ଅଲରେଡ଼ି ଦେଇଛି। କ'ଣ କୋଶ୍ଚିନ୍ ଆମକୁ ଦେଇଛି? କ'ଣ କୋଶ୍ଚିନ୍ ଦେଇଛି ନା ଆମେ ଏଇଟା ଟାଇପ୍ 3 କାଟାଗୋରୀଟା ଆମେ ଦେଖିବା। ଟାଇପ୍ 2 ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ ପ୍ରିଭିୟସ୍ ଇୟର୍ କ୍ଲାସ୍ରେ। ମୁଁ ପରସେଣ୍ଟେଜର ବେସିକ୍ଟା ଅଲରେଡ଼ି କଭର୍ କରିଛି। ତ ଏଠି ଟାଇପ୍ 3 ଆମେ ଯଦି କୋଶ୍ଚିନ୍ ଦେଖିବା, ତ ଟାଇପ୍ 3ରେ ଅଲରେଡ଼ି ଆମର କ'ଣ କ'ଣ ଅଛି ନା Hansu multiplied a number by 3 by 4 instead of 4 by 3. Find the percentage of change in his calculation. ତ ଆମେ ଯଦି ଦେଖିବା, ତ ଅଂଶୁକୁ ଗୋଟେ ନମ୍ବର କାଲକୁଲେଟ୍ କରିବା ପାଇଁ କୁହାହେଲା। ଗୋଟେ ନମ୍ବରରେ କେତେ ନା ଅଂଶୁ, ସରି, ତ Hansu multiplied a number by 3 by 4 instead of 4 by 3. ତ ତାକୁ ଆକ୍ଚୁଆଲି ରିଅଲିଟିରେ କୁହାହେଇଥିଲା ଗୋଟେ ନମ୍ବରରେ 4 by 3 multiply କରିବା ପାଇଁ। କ'ଣ କୁହାହେଇଥିଲା? 4 by 3 multiply କରିବା ପାଇଁ। କିନ୍ତୁ ସେ ମିଷ୍ଟେକଲି କେତେ ମଲ୍ଟିପ୍ଲାଏ କରିଦେଇଛି ନା 3 by 4 multiply କରିଦେଇଛି। ତାହେଲେ ଆମେ ଦେଖିବା ଯେ percentage of change in his calculation ବା ପରସେଣ୍ଟେଜ ଅଫ୍ ଇରର। ତ ଏଇଟା ହେଉଛି SSC MTSର 1/3/2021ରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ତ ୟାକୁ ଆମେ ଡିଟେଲ୍ ଦେଖିବା କନସେପ୍ଟ। ଇଏ ବି କୋଶ୍ଚିନ୍ ମେ ବି ଆସିପାରେ ତୁମର RI ବା ଯେକୌଣସି OSSC ଏକ୍ଜାମ୍ରେ। ତ ଆମେ ଯଦି ୟାକୁ ବେସିକଲି ଦେଖିବା, ତ ତାକୁ ଆକ୍ଚୁଆଲି ମଲ୍ଟିପ୍ଲାଏ କରିବା ପାଇଁ କେତେ କୁହାହେଇଥିଲା ନା ତାକୁ ମଲ୍ଟିପ୍ଲାଏ କରିବା ପାଇଁ କେତେ କୁହାହେଇଥିଲା ନା ଆମର 4 by 3 multiply କରିବା ପାଇଁ କୁହାହେଇଥିଲା। କିନ୍ତୁ ସେ ମଲ୍ଟିପ୍ଲାଏ କଲା କେତେ ନା ମଲ୍ଟିପ୍ଲାଏ କଲା ଆମର କେତେ ପିଲେ? ତୁମର 3 by 4 multiply କଲା। ତ ଆପଣଙ୍କ କୋଶ୍ଚିନ୍ ଯାହା ଦେଇଛି ଯେ ଆମକୁ 4 by 3 multiply କରିବାକୁ କୁହାହେଇଥିଲା, କିନ୍ତୁ ସେ ମଲ୍ଟିପ୍ଲାଏ କଲା ମିଷ୍ଟେକଲି କେତେ ନା 3 by 4 multiply କଲା। ତାହେଲେ ଆମେ ୟାକୁ ଦେଖିବା ପରସେଣ୍ଟେଜ ଅଫ୍ ଏରର କେମିତି ଆମେ ସଲ୍ଭ କରିବା। ତ ଆମକୁ ଫାଷ୍ଟ କ'ଣ କରିବାର ଅଛି ନା ୟାଙ୍କର ଆମକୁ ଡିନୋମିନେଟରଟା, ଡିନୋମିନେଟର ବା ଯେଉଁଟା ହର, ହରକୁ ଆମକୁ କାଟିବାକୁ ପଡ଼ିବ। ତ ହରକୁ କାଟିବାକୁ ଗଲେ କେମିତି କ'ଣ କରିବା ନା ଏମାନଙ୍କ ହରମାନଙ୍କର ଲସାଗୁ ଆମକୁ ନେବା। ଆମେ କ'ଣ କରିବା ନା ଏମାନଙ୍କ ଯେଉଁ ହର ଅଛି, ହରମାନଙ୍କର ଆମକୁ LCM ନେବାକୁ ପଡ଼ିବ। ତ 3 4 ଏମାନଙ୍କର ଯଦି ହର ଆପଣଙ୍କର ନିଆହେବ, ତ ୟାଙ୍କ ହରଟା କେତେ, LCMଟା କେତେ ଆସିବ ନା 3 4 LCM କେତେ ଅଲରେଡ଼ି ଆମେ ଜାଣିଛେ, 12 ଆସିବ। ତ କେମିତି ଜାଣିଲେ ନା 3 4 ଯେହେତୁ କ୍ରମିକ ସଂଖ୍ୟା ଆସୁଛି, ତାଙ୍କର LCMଟା କେତେ ଆସିବ? 12 ଆସିବ। ତ ଯେଉଁ 12 ଆସିଲା, ସେ 12କୁ ମୋତେ ଫାର୍ଷ୍ଟରେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ ଏବଂ ସେକେଣ୍ଡରେ ସେ 12କୁ ମୋତେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତ ଫାର୍ଷ୍ଟରେ ମଲ୍ଟିପ୍ଲାଏ କଲେ ତ ଏଠି କେତେ ଆସିବ ନା ଇଏ 4 ହେଇଯିବ, ଇଏ ଅଲରେଡ଼ି କେତେ ହେଇଯିବ? 3 ହେଇଯିବ। ତ ଏଇଟା କେତେ ହେଇଯିବ? 4 ଇଣ୍ଟୁ 4 ଯେ କେତେ ହେଇଯିବ? 16 ହେଇଯିବ। ଇଏ 3 ଇଣ୍ଟୁ 3 ଯେ କେତେ ଆମର ହେଇଯିବ? ଅଲରେଡ଼ି 9 ହେଇଯିବ। ତାହେଲେ ଆମକୁ ଆକ୍ଚୁଆଲି ରିଆଲିଟିରେ ବର୍ତ୍ତମାନ ଜଣାପଡ଼ିଲା ଯେ ଆକ୍ଚୁଆଲି କୋଶ୍ଚିନ୍ କ'ଣ। ଏଇଠୁ ଆମେ ବୁଝିବା, ଆମକୁ କେତେ କୁହାହେଲା ମଲ୍ଟିପ୍ଲାଏ କରିବା ପାଇଁ? 16 କୁହାହେଲା ମଲ୍ଟିପ୍ଲାଏ କରିବା ପାଇଁ। କିନ୍ତୁ ଆମେ ମଲ୍ଟିପ୍ଲାଏ କଲେ କେତେ ନା 9 ମଲ୍ଟିପ୍ଲାଏ କଲେ। ଆଚ୍ଛା, କେତେ କମ୍ ହେଲା? ମାନେ ଆମକୁ କୁହାହେଲା କେତେ? 16 ମଲ୍ଟିପ୍ଲାଏ କରିବାକୁ, କିନ୍ତୁ ଆମେ ମଲ୍ଟିପ୍ଲାଏ କଲେ କେତେ ନା 9 ମଲ୍ଟିପ୍ଲାଏ କଲେ। ତାହେଲେ କମି କେତେ ହେଲା? ମାନେ ଯେଉଁଟା କମିଲା କେତେ ନା କମିଲା ଆମର କେତେ କମିଲା ନା 7 କମିଲା। କେତେ ଆମର କମିଲା? 7 କମିଲା। ତ 7 କମିଲା, କେତେରୁ 7 କମିଲା? ମାନେ ଆମକୁ ରିଅଲିଟିରେ ଏଇଠି ଆମକୁ ବୁଝିବାକୁ ପଡ଼ିବ କନସେପ୍ଟ। ତ ଆମେ ଡିନୋମିନେଟରରେ କ'ଣ ଲେଖିବା? ମାନେ ଯେଉଁଟା କମି ହେଲା, ମାନେ ଯେତିକି କମିଲା। ଏବଂ ଆମକୁ ହରରେ କ'ଣ ଲେଖିବାକୁ ପଡ଼ିବ ନା ଆମର ଯେଉଁଥିରୁ କମିଲା, ମାନେ କେଉଁଥିରୁ କମିଲା? ଆମର 16ରୁ କମିଲା, ହଁ ନା ନାଇଁ? ଆମକୁ ଅରିଜିନାଲ ନମ୍ବରଟା କେତେ କହିଲା? ଆମକୁ 16ରୁ ମଲ୍ଟିପ୍ଲାଏ କରିବା ପାଇଁ କହିଥିଲା ନା। ତ ଆମକୁ ଅରିଜିନାଲ ନମ୍ବର ବା ଯେଉଁଟା ଅରିଜିନାଲ ନମ୍ବର ଯେଉଁଟା ମଲ୍ଟିପ୍ଲାଏ କରିବା ପାଇଁ କୁହାହେଇଥିବ, ତୁମେ ସେଇଟାକୁ ଡିନୋମିନେଟରରେ ରଖିବ। ତ କେତେ ଆସିଲା? 7 by 16। ଆମେ ଯେହେତୁ ପରସେଣ୍ଟ ବାହାର କରୁଛେ, ଆମେ କ'ଣ କହିଥିଲେ ନା ଇଣ୍ଟୁ ଆମକୁ 100 କରିବା ପାଇଁ କହିବ। ମୁଁ କ'ଣ କହିଥିଲି? ଯେତେବେଳେ ଆମେ ଫ୍ରାକ୍ସନକୁ ପରସେଣ୍ଟରେ ପରିଣତ କରିବା, କ'ଣ କରିବା? ଆମେ 100 ମଲ୍ଟିପ୍ଲାଏ କରିବା। ତ ଏଠି ଯେତେବେଳେ ସଲ୍ଭ କରିବା, ତ ଏଠି କେତେ ଆସିବ? 4। ଏଠି କାଟିଦେଲେ କେତେ ଆସିବ? 25। 175 ଡିଭାଇଡେଡ଼ ବାଇ 4 ହେଲା। ତ 175 ଡିଭାଇଡେଡ଼ ବାଇ 4, 4 ଚଉ 16, 1 15, 4 3 12, 5 2 3.0, 4 ସତା 28, 3 2, 0, 4 5 20, 43.75। ତ କେତେ ଆମର ପରସେଣ୍ଟେଜ ଅଫ୍ ଏରର ଆସିଲା?
ନା 43.75 ହେଲା, ବା ଯେଉଁଟା ଆମର କହିପାରିବା 43.75। ବା ୟାକୁ ନହେଲେ ଆମେ ଯଦି ତୁମକୁ ଯେକୌଣସି ମନେକର ଅପସନ୍ ଦେଖି ତୁମେ ଦେଖିବ, ତୁମକୁ ଯଦି ପଏଣ୍ଟରେ ଦେଇଛି ଆମେ ପଏଣ୍ଟ ବାହାର କରିଦେଲେ, ନହେଲେ ଆମେ କ'ଣ କରିପାରିବା ନା 43 ପୂର୍ଣ୍ଣ, ଏଇଟା ଆମର କେତେ ଥିଲା ଲାଷ୍ଟରେ? 43 ପୂର୍ଣ୍ଣ ସମଥିଙ୍ଗ ଯେଉଁ ଥିଲା, 3/4 ଥିଲା, ତ ଯେତିକି ଥିଲା, ତ ଆମକୁ ପରସେଣ୍ଟ ଆମକୁ ପଏଣ୍ଟରେ କହିଛି, ତ ଆମକୁ ପଏଣ୍ଟରେ ୟାକୁ ଆମେ ସିମ୍ପ୍ଲିଫାଇ କରିପାରିଲେ। ତ କ୍ୱେଶ୍ଚିନ୍କୁ ଆଉ ଥରେ ଦେଖ। ତ ଆମକୁ କ'ଣ କହିଛି ନା ଆମକୁ କେତେ କହିଲା ରିଅଲିଟିରେ? ଆମକୁ କେତେ କହିଲା ନା ରିଅଲିଟିରେ ଆମକୁ 4/3 ମଲ୍ଟିପ୍ଲାଏ କରିବାକୁ କହିଲା। ଗୋଟେ ଯେକୌଣସି ମେ ବି ଗୋଟେ ନମ୍ବର ଦେଇଥାଉ, ସେ ନମ୍ବରରେ ଆମକୁ କେତେ ମଲ୍ଟିପ୍ଲାଏ କରିବା ପାଇଁ କହିଥିଲା ନା ଆମକୁ କହିଥିଲା 4/3 ମଲ୍ଟିପ୍ଲାଏ କରିବାକୁ। ତମେ ମଲ୍ଟିପ୍ଲାଏ କଲେ କେତେ? 3/4 ମଲ୍ଟିପ୍ଲାଏ କଲେ। ତ ଏଠି ଆମେ ଏରର ପାଇପାରିବାନି। ଯଦି ତମେ ୟାକୁ ମଧ୍ୟ ଡିପଲି କ୍ୱେଶ୍ଚିନ୍ କରିପାରିବ ଯେ ୟାକୁ ଯଦି ତମକୁ ବେସିକ୍ ଦେଖିବା ଆମେ, ତ ବେସିକ୍ କ'ଣ କରିପାରିବା ନା ଭଗ୍ନାଂଶରେ କେତେ କମି ହେଲା, ଇଏ ବି ଗୋଟେ ଭଗ୍ନାଂଶ, ଇଏ ବି ଗୋଟେ ଭଗ୍ନାଂଶ, କେତେ କମି ହେଲା, ତ ସେଇଟା ବାଇ ଡିଭାଇଡେଡ଼ କରିନି ପୁଣି ଅରିଜିନାଲ ନମ୍ବର କରି ଆମକୁ କଲାକୁ ଟାଇମ୍ ଲାଗିଯିବ। ତ ତାକୁ ସିମ୍ପ୍ଲିଫାଏ କରିବାକୁ କ'ଣ ପଡ଼ିଲା ଆମକୁ ନା ଡିନୋମିନେଟରକୁ କାଟିବାକୁ ପଡ଼ିଲା ବା ହରକୁ କାଟିବାକୁ ପଡ଼ିଲା। ତ ହରକୁ କାଟି ସାରିଲା ପରେ ଆମେ ହରକୁ କେମିତି କାଟିଲେ ନା ୟାଙ୍କର LCM ନେଲେ। କ'ଣ ନେଲେ? ୟାଙ୍କର LCM। ତ ୟାଙ୍କ LCM ନେଇକି ଆମେ ହରକୁ କାଟିକି ୟାକୁ ସିମ୍ପ୍ଲିଫାଏ କଲେ 43.75 ୟାର ଏରର ଆସିଲା, ପରସେଣ୍ଟେଜ ଅଫ୍ ଏରର। ତ ଇଏ ଗୋଟେ ଥିଲା ଟାଇପ୍ 3 କାଟାଗୋରୀ କ୍ୱେଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଏ କ୍ୱେଶ୍ଚିନ୍ ଗୁଡ଼ାକ ଆମେ ବର୍ତ୍ତମାନ ବେସିକ୍ ଦେଖିବା, ଆମେ ପରସେଣ୍ଟେଜର ଟୋଟାଲ୍ ସିଲାବସ୍ କମ୍ପ୍ଲିଟ୍ କରିବା। ତାପରେ ଆମେ ଯେଉଁ SSC CGL ଅଛି ବା CHSL ଅଛି, MTS ଅଛି, ଏଗୁଡ଼ାକର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଅଛି। ଆଦିତ୍ୟ ରଞ୍ଜନ ସାର୍ ତାଙ୍କ ଯେଉଁ ମ୍ୟାଥ୍ ବହି ଅଛି ଆମର SSC CGL ଯେଉଁ ମ୍ୟାଥ୍ କ୍ୱେଶ୍ଚିନ୍ ଅଛି, ତାକୁ ଆମେ ଡିସ୍କସନ୍ କରିବା, ହେଲା। ତ ଫାର୍ଷ୍ଟ ଆମେ ଦେଖିବା କ'ଣ ନା ଫାର୍ଷ୍ଟ ଆମେ ଦେଖିବା କନସେପ୍ଟ। କନସେପ୍ଟ ଆମେ ଦେଖିବା, କନସେପ୍ଟ ଆମେ କ'ଣ ଆକ୍ଚୁଆଲି ଡିସ୍କସନ୍ କରିବା। ତ ଆମେ ବେସିକ୍ ଦେଖିବା। ବେସିକ୍ ଦେଖି ସାରିଲା ପରେ ଯେଉଁ ମ୍ୟାଥ୍ ପାନାସିଆ ଅଛି ବା SSC CGL warrior ଅଛି, ବୁକ୍ ଅଛି, ତ SSC CGL ୱାରିୟରର ବୁକ୍ର ଆମେ କ୍ୱେଶ୍ଚିନ୍କୁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ସଲ୍ଭ କରିବା। ତ ଫାର୍ଷ୍ଟ ଆମେ ବେସିକ୍ ଜାଣିବା ଯେ ନାଇଁ ଆକ୍ଚୁଆଲି ପରସେଣ୍ଟର ବେସିକ୍ଟା କ'ଣ। ତ ପରସେଣ୍ଟର ବେସିକ୍ ଜାଣି ସାରିଲା ପରେ ଆମେ ଏଇଥର ମ୍ୟାଥ୍ ପାନାସିଆ ହଉ ନହେଲେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପାଇଁ ଆମେ ଫଲୋ କରିବା କୋଉଟା ନା ଆଦିତ୍ୟ ରଞ୍ଜନ ସାର୍ଙ୍କର ଯେଉଁ ବୁକ୍ ଅଛି ଆମର ମ୍ୟାଥ୍ ପାନାସିଆ ହଉ ବା ଯେଉଁଟା CGL warrior ହଉ। ତାପରେ ଆମର ଗୋଟେ ନେକ୍ସଟ ଗୋଟେ କନସେପ୍ଟ ଆମର ଅଛି AB rule. Next ଆମର ଗୋଟେ କନସେପ୍ଟ ଅଛି AB rule. ତ AB ରୁଲ୍ଟା କ'ଣ ଦେଖିବା। ତ ଫାର୍ଷ୍ଟ ମୁଁ ଗୋଟେ କ୍ୱେଶ୍ଚିନ୍ ଲେଖୁଛି AB ରୁଲ୍ର କ'ଣ ନା ଏସ୍ ଇନକମ୍, ଏ ର ଇନକମ୍ ବା S income 25% more than income of B, 25% more than income of B. ତ income of B is how much percent less than income of A? ତ ଆମ କ୍ୱେଶ୍ଚିନ୍ କ'ଣ ଦେଇଛି? Income of B is how much percent less than income of A. ତ ଏଇ କ୍ୱେଶ୍ଚିନ୍କୁ ଫାର୍ଷ୍ଟ ଆମେ ଦେଖିବା। AB rule ଜାଣିବାକୁ ହେଲେ ଆମକୁ କ୍ୱେଶ୍ଚିନ୍ ଦେଖିବାକୁ ପଡ଼ିବ। ତ ଏଇ କ୍ୱେଶ୍ଚିନ୍ର ଫାର୍ଷ୍ଟ ଆମେ ବେସିକ୍ କନସେପ୍ଟ ଦେଖିବା। ୟାକୁ ବେସିକ୍ରେ ଆମେ ସବୁ ମୁଁ ଦୁଇଟା ମୁଁ ସେଟା ଟ୍ରିକ୍ରେ କରିବି, ମାନେ ବେସିକ୍ରେ ସିମ୍ପ୍ଲିଫାଏ କରିବି, ଦେନ୍ ଆମେ ଟ୍ରିକ୍ ୟୁଜ୍ କରିବା। ତ ବେସିକ୍ରେ କ'ଣ ଆମେ ଦେଖିବା? ତ ବେସିକ୍ରେ ଆମକୁ କହିବାକୁ ଗଲେ କ୍ୱେଶ୍ଚିନ୍ କ'ଣ ଦେଇଛି ଯେ ଏ ଏବଂ ବି ଆମର ଦୁଇ ଜଣ ଅଛନ୍ତି, ଏ ଅଛି ଗୋଟେ ଆଉ ଗୋଟେ ବି ଅଛି। ଆମକୁ କ'ଣ କହିଲା ନା ଏସ୍ ଇନକମ୍ ବା ଏ ର income 25% more than income of B, ମାନେ ଏ ର ଇନକମ୍ ବି ର ଇନକମ୍ ଠାରୁ 25% ମୋର୍ ଦ୍ୟାନ୍। ତ ଫାର୍ଷ୍ଟ ଆମେ ଦେଖିବା 25%ର ଫ୍ରାକ୍ସନ୍ଟା କେତେ। 25%ର ଫ୍ରାକ୍ସନ୍ କେତେ ନା 25%ର ଫ୍ରାକ୍ସନ୍ 1/4। ତ ଏ ର ଇନକମ୍ ବି ର ଇନକମ୍ ଠାରୁ 25% ଅଧିକା। ତ ଯଦି ବି ର ଇନକମ୍ 4 ୟୁନିଟ୍ ହୁଏ, ତ ଏ ର ଇନକମ୍ କେତେ ଆସିବ? ନା 4ରେ 1 ଅଧିକା ଆସୁଛି, ତ କେତେ ଆସିବ? 5 ୟୁନିଟ୍ ଆସିବ। ତ ବି ର ଯଦି ଇନକମ୍ 4 ୟୁନିଟ୍ ହୁଏ, ତାହେଲେ ଏ ର ଇନକମ୍ 4ର 25% ଅଧିକା। ମାନେ ଏଇଠି ମୁଁ କହିଥିଲି ଫ୍ରାକ୍ସନ୍ ୟୁଜେସ୍ ଅଫ୍ ଫ୍ରାକ୍ସନ୍ କ'ଣ କହିଥିଲି ନା 4ର 25%ଟା କେତେ ଆସିବ? 1 ଆସିବ। ତ ଗୋଟେ ୟୁନିଟ୍ ଆସିଲେ କେତେ ଟୋଟାଲ୍ ହେଇଯିବ? 5 ୟୁନିଟ୍ ହେଇଯିବ। ତ ଇନକମ୍ ଅଫ୍ ଏ ଆମର କେତେ ଆସିଗଲା? 5 ୟୁନିଟ୍ ଆସିଲା। ଠିକ୍ ଅଛି। ତାହେଲେ ଆମକୁ କ'ଣ କହିଛି? ଆମକୁ କ୍ୱେଶ୍ଚିନ୍ କ'ଣ କହିଛି ଯେ income of B is how much percent less than income of A. ତ ଇନକମ୍ ଅଫ୍ ବି କେତେ ଅଛି? 4 ୟୁନିଟ୍। ଏର ଇନକମ୍ କେତେ ଅଛି ନା 5 ୟୁନିଟ୍ ଅଛି। ତ କମି କେତେ, ମାନେ କେତେ କମ୍ ଅଛି ନା ଗୋଟେ ୟୁନିଟ୍ କମ୍ ଅଛି, ଗୋଟେ ୟୁନିଟ୍ କମ୍ ଅଛି। ତାହେଲେ ଏଇଟା ବର୍ତ୍ତମାନ କନଫ୍ୟୁଜନ୍ ପଡ଼ିବ ଯେ ଆମର ଫ୍ରାକ୍ସନ୍ରେ ଆମେ ତ ନ୍ୟୁମରେଟରରେ ଲେଖିଦେଲେ ଯେ ଆମର କେତେ କମି ଆସିଗଲା, ନ୍ୟୁମରେଟରରେ ଲେଖିଦେଲେ। ଡିନୋମିନେଟରରେ କେତେ ଲେଖିବା? ତ ଡିନୋମିନେଟରରେ କେତେ ଲେଖିବା ନା ମୁଁ କ'ଣ କହିଛି ଗୋଟେ ଦ୍ୟାନ୍ ଇନକମ୍ ଅଫ୍ ଏ। ଏଇ ଯେଉଁ ୱାର୍ଡ଼ଟାକୁ ଦେଖିବା, ଦ୍ୟାନ୍ ଇନକମ୍ ଅଫ୍ ଏ, ଏ ଦ୍ୟାନ୍ ପରେ ଯେଉଁଟା ଆମର ଅଛି ଇନକମ୍ ଅଫ୍ ଏ, ତାକୁ ଆମେ ସବୁବେଳେ କ'ଣ ଲେଖିବା ନା ହରରେ ବା ଡିନୋମିନେଟର ରଖିବା। ତ ବାଇ 5 ଇଣ୍ଟୁ 100, ତ ଏଇଟା କେତେ ଆସିବ ନା ଏଇଟା ଆସିବ କେତେ? 20%। ତ 20% ଲେସ୍ ଦାନ୍ ମାନେ ଏ ର ଇନକମ୍ ଠାରୁ ବି ର ଇନକମ୍ କେତେ ନା 20% ଲେସ୍। ବୁଝିହେଲା? ତ ଏଇଟା ହେଉଛି କ'ଣ ବେସିକ୍ କନସେପ୍ଟ। ତ ୟାକୁ ଯେତେବେଳେ ଆମେ ଟ୍ରିକ୍ରେ ଲଗେଇବା ବା ଯେଉଁଟା AB rule ଲଗେଇବା ବା ଯେଉଁଟା AB କନସେପ୍ଟରେ ଦେଖିବା, ତ ତାକୁ କେମିତି ଆମେ ଦେଖିବା?
ତ এবି ରୁଲ୍ ଯଦି ଦେଖିବା ଆମେ, ତ এবି ରୁଲ୍ କ'ଣ? ତ এবି ରୁଲ୍ କହିଲେ କ'ଣ ନା, এবି ରୁଲ୍ଟା ଯେଉଁଟା ଆମେ କେଉଁ ଗୋଟେ ଆମେ ୟୁଜ୍ କରିବା, ଯଦି ଯେମିତି ଗୋଟେ ମନେକର ଗୋଟେ ଜିନିଷ ଇନକ୍ରିଜ୍ କରୁଥିବ ଆଉ ଗୋଟେ ଡିକ୍ରିଜ୍ କରୁଥିବ, ବା ଗୋଟେ ଇନକ୍ରିଜ୍ କରୁଥିବ ଆଉ ଗୋଟେ କହିଦେବ ଆମକୁ କେତେ ଡିକ୍ରିଜ୍ ହେଲା, ତ ସେଇ କ୍ଷେତ୍ରରେ ଆମେ এবି ରୁଲ୍ଟାକୁ ୟୁଜ୍ କରିବା। ତ ଏଇଟା କେମିତି ୟୁଜ୍ କରିବା? ତ ଆମକୁ କ'ଣ କହିଛି? ଏର ଇନକମ୍ 25% ମୋର୍ ଦ୍ୟାନ୍, କେବଳ କ'ଣ 25%ର ଫ୍ରାକ୍ସନ୍ଟା କେତେ ନା 25% ଫ୍ରାକ୍ସନ୍ କେତେ? 1/4। ଆମକୁ କ'ଣ କହିଛି ଏଇଟା? ଆମକୁ କହିଛି 25% ମୋର୍। ମୋର୍ ମାନେ କ'ଣ? ପ୍ଲସ୍ ମାନେ ଅଧିକା। ତ 25% ମୋର୍ ମାନେ କ'ଣ ଆସିଲା? ପ୍ଲସ୍ ବା ଅଧିକା ଆସିଗଲା। ତ 25% ମୋର୍ ଆସିଗଲା, ମୋର୍ ଦାନ୍ ଇନକମ୍ ଅଫ୍। ଆଉ ଆମକୁ କିଛି ପଢ଼ିବାକୁ ପଡ଼ିବନି, ଆଉ ଆମକୁ କିଛି ପଢ଼ିବାକୁ ପଡ଼ିବ ନାହିଁ। କ'ଣ ପାଇଁ ନା ଆମକୁ କହିଛି ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ଲେସ୍ କହିଛି। ମାନେ ଏଇଟା କେଉଁ କ୍ଷେତ୍ରରେ ୟୁଜ୍ ହେଉଛି ନା ଆମର ଗୋଟିଏ ଇନକ୍ରିଜ୍ କରୁଥିବ ଆଉ ଗୋଟେ ଡିକ୍ରିଜ୍ କରୁଥିଲେ ସେଇଠି ଆମର এবି ରୁଲ୍ଟା ୟୁଜ୍ ହେଉଛି। ତ ଏଇଟା ଯେହେତୁ 25% ମୋର୍ କହିଲା, ତ ପ୍ଲସ୍ 1/4 ଆସିଲା। ତ ନେକ୍ସଟ ଆମେ କେସ୍ରେ କ'ଣ କରିବା? ଯେହେତୁ ଆମକୁ ଲେସ୍ କହୁଛି, ତ କ'ଣ ଆମେ ଲକ୍ଷ୍ୟ ରଖିବା? ମାଇନସ୍ ରଖିବା, ହଁ ନା ନାହିଁ? ତ ମାଇନସ୍ ରଖିବା, ଠିକ୍ ଅଛି। ତ ମାଇନସ୍ ରଖିଲେ, ମାଇନସ୍ ରଖି ସାରିଲା ପରେ ଆମେ କ'ଣ କରିବା ବର୍ତ୍ତମାନ ନା ମାଇନସ୍ ରଖି ସାରିଲା ପରେ ଆମେ ଦେଖିବା, ଯେହେତୁ ଦେଖ ଏଠି କ୍ୱେଶ୍ଚିନ୍ କ'ଣ କହିଛି ନା ଏର ଇନକମ୍ ବିର ଇନକମ୍ ଠାରୁ ଏର ଇନକମ୍ ବା A's income 25% more than income of B। ତ ଯେହେତୁ ଏଇଟା କହିଛି କ'ଣ ନା 25%, ଆମକୁ କହିଛି ଯେ 25%ର ଫ୍ରାକ୍ସନ୍ ଆମର କେତେ ଆସିଲା? 1/4 ଆସିଗଲା। ତ 25%ର ଫ୍ରାକ୍ସନ୍ କେତେ ଆସିଗଲା? 1/4 ଆସିଲା। ଆମକୁ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ ନା ମୁଁ ମାଇନସ୍ ରଖିଦେଲି। ତ ମାଇନସ୍ ରଖି ସାରିଲା ପରେ କ'ଣ ନା ଲବ ଯାହା ଅଛି ଲବ ମୁଁ ତାହା ରଖିଦେଲି, ଲବ ଯାହା ଅଛି ଲବକୁ ମୁଁ ତାହା ରଖିଦେଲି। ତ ଏଇଟା କ'ଣ କହିଛି? ୱାନ୍ କହିଛି, ମାନେ ପ୍ଲସ୍ କହିଛି। ତ ଚାରିରେ ଏକ ମିଶିଲେ କେତେ ଆସୁଛି? 1/5। ଚାରିରେ ଏକ ମିଶିଲେ କେତେ ଆସୁଛି? 5 ୟୁନିଟ୍ ଆସୁଛି। ତ ଇଣ୍ଟୁ ଯଦି ମୁଁ ଯଦି ଦେଖ 1/5, ଆମକୁ କହିଛି କ'ଣ କହିଛି? ପରସେଣ୍ଟରେ କହିଛି। ତ ଯଦି ମୁଁ ଇଣ୍ଟୁ 100 କରିଦେଉଛି, ତ ଏଇଟା କେତେ ଅଲରେଡ଼ି ଆସୁଛି ହାରି ନା 20%। କେତେ ଆସୁଛି ହାରି? 20% କମି। ତ ଏଠି ଆମର ବେସିକ୍ରେ ବାହାରିଲା। ତ ଆଉ ଥରେ ମୁଁ ମଧ୍ୟ କହୁଛି এবି କନସେପ୍ଟ କ'ଣ ନା এবି କନସେପ୍ଟ କହିଲେ କ'ଣ? ଆମକୁ କହିଛି କ'ଣ ଏଇଟା এবି କନସେପ୍ଟଟା ୟୁଜ୍ କେଉଁଠି ହେଉଛି ନା এবି କନସେପ୍ଟଟା ଯେଉଁ ଗୋଟେ ଜାଗାରେ ମନେକର ଗୋଟେ ପିଲା ହଉ ବା ଦୁଇଟା ପିଲା ହଉ, ଗୋଟାକର ସାଲେରୀ ଇନକ୍ରିଜ୍ କରୁଥିବ, ଆମକୁ କହିବ ତାହେଲେ ଦୁଇଟା ଯାକ ସାଲେରୀ ୟାର ଅଧିକା ଏତିକି ଅଛି, ତ ୟାର ଅପେକ୍ଷା କେତେ କମ୍ ଅଛି, ବା ଗୋଟେ ଇନକ୍ରିଜ୍ କରୁଥିବ ଆଉ ଗୋଟେ ଡିକ୍ରିଜ୍ କରୁଥିବ। ମୁଁ କରିବି ୟାର ଏକ୍ଜାମ୍ପଲ୍ କରିବି। ତ ସେଇ କ୍ଷେତ୍ରରେ ଆମେ କୋଉଟା ୟୁଜ୍ କରିବା? এবି କନସେପ୍ଟଟା ୟୁଜ୍ କରିବା। ତ ଏଠି ଯେହେତୁ ଆମକୁ କହିଛି କ'ଣ ନା ଏର income 25% more than income of B, ତାହେଲେ 25% ଫ୍ରାକ୍ସନଟା କେତେ ଆସିଗଲା? 1/4 ଆସିଗଲା। ତ 1/4 ଆସିଗଲା ପରେ କ'ଣ କହିଛି? ଯେହେତୁ ମୋର୍ କହିଛି, ମୁଁ କ'ଣ କଲି ଏଠି? ପ୍ଲସ୍ କହିଛି। ତ ୟାର ଟ୍ରିକ୍ କ'ଣ ହେଉଛି ନା ଆମକୁ ସବୁବେଳେ ଲବଟାକୁ କନଷ୍ଟାଣ୍ଟ ରଖିବାକୁ ପଡ଼ିବ। ଲବ ଆମର କେତେ ଅଛି? ୱାନ୍ ଅଛି। ଲବକୁ ମୁଁ ରଖିଲି କ'ଣ? ୱାନ୍ ରଖିଲି। ଲବ ୱାନ୍ ରଖି ସାରିଲା ପରେ ଆମକୁ କ'ଣ କହିଛି ନା ଆମକୁ ଯେହେତୁ ଗୋଟେ ମାଇନସ୍, ଆମକୁ ଯେହେତୁ ଆମକୁ କହିଛି କ'ଣ ନା ଲେସ୍ କହିଛି, ତ ଆମକୁ କ'ଣ ଦେବାକୁ ପଡ଼ିବ? ସବୁବେଳେ ମାଇନସ୍ ଦେବାକୁ ପଡ଼ିବ। ତ ମାଇନସ୍ ଦେଇ ସାରିଲା ପରେ ମନେକର ଏଠି ଆମକୁ କହିଥାନ୍ତା କ'ଣ ମୋର୍, ଫାର୍ଷ୍ଟଟା ଯଦି କହିଥାନ୍ତା ଲେସ୍, ତାମାନେ କ'ଣ ହେଇଥାନ୍ତା? ମାଇନସ୍ ହେଇଥାନ୍ତା। ତାର ଅପୋଜିଟ୍ ଆଡ଼େ କ'ଣ ହେବ ନା ପ୍ଲସ୍ଟା ହେବ। ତ ଯେହେତୁ ଫାର୍ଷ୍ଟଟା କହିଛି ପ୍ଲସ୍, ତାର ଅପୋଜିଟ୍ ଆଡ଼େ କ'ଣ ଆସିବ ନା ମାଇନସ୍ ଆସିବ। ତ ମାଇନସ୍ ୱାନ୍ ବାଇ ଏଇଟା ମୁଁ କ'ଣ କହିଛି ନା ଫୋର୍ ପ୍ଲସ୍ ୱାନ୍, ଏଠି ମାନେ କ'ଣ କହିଛି? ପ୍ଲସ୍ ଅଛି। ତ ଫୋର୍ ପ୍ଲସ୍ ୱାନ୍ ଯେ କେତେ? ଫାଇଭ୍। ତ ଇଣ୍ଟୁ 100 କରିଦେଲେ ଆମର କ'ଣ ଆସିଯିବ ନା 20% ଆସିଯିବ, ଯେଉଁଟା ହେଉଛି 20% ଲସ୍ ବା 20% କ'ଣ ଲେସ୍। ବୁଝିହେଲା? ତ ଇଏ ଥିଲା ଆମର କ'ଣ ନା এবି ରୁଲ୍ର କନସେପ୍ଟ। ତ ଏଇ ଯେଉଁ এবି ରୁଲ୍ କନସେପ୍ଟ ଅଛି, ୟାର ବର୍ତ୍ତମାନ କିଛି ଆମେ କ୍ୱେଶ୍ଚିନ୍ କରିବା। এবି ରୁଲ୍ର କନସେପ୍ଟର କ'ଣ ସବୁ କ୍ୱେଶ୍ଚିନ୍ ଅଛି? ସରି, ତ ୟାକୁ ଆମେ କହିପାରିବା এবି କନସେପ୍ଟ ବା ଯେଉଁଟା এবି ରୁଲ୍। ତ ଏର ଇନକମ୍ is, ମୁଁ ଏଇଟା ଲେଖିଦେଉଛି 50%, suppose 50% more than B, ତ Q is how much ବା B is how much percent less than income of A। ତ ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚିନ୍। ତ ୟାକୁ ମଧ୍ୟ ଆମେ ବେସିକ୍ରେ କରିବା, ଦେନ୍ ଆମେ ସର୍ଟ ଟ୍ରିକ୍ ଯେଉଁ এবି ରୁଲ୍ এবି କନସେପ୍ଟ ମଧ୍ୟ ଆମେ ଏଠି ୟୁଜ୍ କରିପାରିବା। ତ এবି କନସେପ୍ଟ ଯଦି ଏଠି ୟୁଜ୍ କରିବା, ତ ମୁଁ କ'ଣ କହିଛି ନା ଏଜ୍ ଇନକମ୍ ବା ଏର ଇନକମ୍ କେତେ କହିଛି? 50% more than income of B। ମାନେ କେତେ କହିଛି? 50% ମୋର୍ ଦ୍ୟାନ୍। ତ 50%ର ଆମେ ଫାଷ୍ଟ ଦେଖିବା କ'ଣ ଫ୍ରାକ୍ସନ୍ କେତେ ନା 50%ର ଫ୍ରାକ୍ସନ୍ ଆମେ କେତେ ଜାଣିଛେ ନା 1/2। କ'ଣ ଜାଣିଛେ ଆମେ? 1/2 ଜାଣିଛେ। ତ ଆମକୁ ଯେତେବେଳେ କ'ଣ କହିଛି? ମୋର୍ ଦେନ୍ କହିଛି। ତ ମୋର୍ ମାନେ କ'ଣ ମୁଁ କହିଛି? ପ୍ଲସ୍ ଆସିବ। ମୋର୍ ମାନେ କ'ଣ ଆସିବ? ପ୍ଲସ୍ ଆସିବ। ନେକ୍ସଟ ଆମେ ଆଉ କିଛି କ୍ୱେଶ୍ଚିନ୍ ଦେଖିବା। ଯେହେତୁ ଆମକୁ କହିଛି less than income of A, ତ ଲେସ୍ କଲେ କ'ଣ ତା ପାଇଁ ଆସିବ ନା ମାଇନସ୍ ଆସିବ। ତ ଲବ ମୁଁ କହିଛି ରଖିବା ପାଇଁ, ଲବ କ'ଣ ରହିବ ଆମର? କନଷ୍ଟାଣ୍ଟ। ହଁ, ଡିଭାଇଡେଡ୍ ବାଇ ଏଇଟା ମୁଁ କ'ଣ କହିଛି ନା ପ୍ଲସ୍ କହିଛି। ଟୁ ପ୍ଲସ୍ ୱାନ୍ ଯେ କେତେ ଆମର ଆସିବ? ଥ୍ରୀ ଆସିବ। ତ 1/3 ଆସିଗଲା। ତ 1/3 ଇଣ୍ଟୁ 100 ଯଦି ମୁଁ କରିଦେଉଛି, ଆମକୁ କ'ଣ ଦରକାର? ପରସେଣ୍ଟରେ ଦରକାର। ଆମକୁ ପରସେଣ୍ଟରେ ପଚାରିଛି। ତ 1/3 ଇଣ୍ଟୁ 100 ଯେ କେତେ ନା 33.13% ବା ଯେଉଁଟା 33.33%, ଯେଉଁଟାକି ଆମର କ'ଣ ହେଉଛି? ଲେସ୍। ଯେହେତୁ ମାଇନସ୍ ଆସୁଛି, ତ ମାଇନସ୍ ଆଡ଼େ ମୁଁ ଦେଇଦେବି ଲେସ୍। ବୁଝିଲା ନା ବୁଝିଲାନି କନସେପ୍ଟ? ତ ୟାକୁ ମଧ୍ୟ ତୁମେ ବେସିକ୍ରେ କରିପାରିବ। ତ ଇଏ ଆମର ଥିଲା ଟ୍ରିକ୍ ବା ଯେଉଁଟା AB rule concept। ବୁଝିହେଲା ନା ବୁଝିଲାନି କନସେପ୍ଟକୁ? ତ ଆମକୁ କ'ଣ କରିବାର ଅଛି ନା ଆମକୁ ଯେହେତୁ କହିଛି, ଫାର୍ଷ୍ଟଟା କହିଛି କ'ଣ, ଆଉ ଥରେ ମୁଁ ବୁଝାଉଛି ଯେ 50% ମୋର୍ ଦାନ୍, 50%ର ଫ୍ରାକ୍ସନ୍ଟା କେତେ ଆସିବ ନା 50%ର ଫ୍ରାକ୍ସନ୍ ଆମର କେତେ ଆସିବ? 1/2 ଆସିବ। ତ 1/2 ଯେହେତୁ ମୋର୍ ଦାନ୍ କହିଛି, ମୁଁ କ'ଣ ଲେଖିଲି? 1/2 ମୋର୍ ଯେହେତୁ କହିଛି, କ'ଣ ଲେଖିଲି? ପ୍ଲସ୍ ଲେଖିଲି। ତାପରେ ଆମକୁ ନେକ୍ସଟ କ'ଣ କହିଛି ନା ହାଉ ମଚ୍ ପରସେଣ୍ଟ ବା ବିର income how much percent less than income of A. ତାହେଲେ ଆମକୁ କ'ଣ କରିବାର ଅଛି ନା ଲବକୁ ଆମକୁ ଯାହା ଅଛି ଲବ ତାକୁ କନଷ୍ଟାଣ୍ଟ ରଖିବାକୁ ପଡ଼ିବ। ଲବକୁ କନଷ୍ଟାଣ୍ଟ ରଖିଲି। ତ ଆମକୁ ଏଠି କ'ଣ କହିଛି? ପ୍ଲସ୍ କହିଛି। ତ ଏଠି କ'ଣ ଆସିବ? ଅପୋଜିଟ୍ଟା ମାଇନସ୍ ଆସିବ। ଯେହେତୁ ଏଠି ପ୍ଲସ୍ କରିକି ସେ ଆଡ଼୍ କରିଛି, ତ 1 ପ୍ଲସ୍ 2 ମୁଁ ମଧ୍ୟ ଆଡ଼୍ କରିବି। 1 ପ୍ଲସ୍ 2 ଆଡ଼୍ କଲେ କେତେ ହେଉଛି ନା ଡିଭାଇଡେଡ଼ ବାଇ 3 ଇଣ୍ଟୁ 100 କଲେ କେତେ ଆମର ଆସୁଛି? 33.13% ବା ଯେଉଁଟା 33.33%। ସରି। ତ ଆଉ ଗୋଟେ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା ଏବେ ରୁଲ୍ର। If Rajdhani is 16 ସେଇ 2.3% ବା ଯେଉଁଟା 16.23% slower than Shatabdi, then Shatabdi is faster than, then how much percent, then Shatabdi is how much percent faster than Rajdhani? Then Shatabdi how much percent faster than Rajdhani? ତ ଏଇଟା ଆମକୁ ଦୁଇଟା ଟ୍ରେନ୍ କନସେପ୍ଟ କ୍ୱେଶ୍ଚିନ୍ ଦେଇଛି ଯେ ରାଜଧାନୀ ଯଦି 16.23% ସ୍ଲୋୟର କା ତ ମାନେ କାଠୁ ସ୍ଲୋୟର ନା ଶତାବ୍ଦୀଠୁ ସ୍ଲୋୟର, ତାହେଲେ ଆମକୁ ଶତାବ୍ଦୀ ଯେଉଁ ଜିନିଷଟା ଅଛି, Shatabdi is how much percent faster than Rajdhani? ତ ୟାକୁ ଯଦି ଆମେ ସିମ୍ପ୍ଲିଫାଇ କରିବା, ୟାକୁ କେମିତି ଆମେ ସିମ୍ପ୍ଲିଫାଇ କରିବା? ତ ଏଇଟା ଆମକୁ କ'ଣ କହିଛି ଯେ ରାଜଧାନୀ ଯେଉଁ ଟ୍ରେନ୍ଟା ସେ 16 ସେଇ 2.3, 16.23%। ଆଚ୍ଛା, ଏଇଟା ଆମେ ଯଦି ଦେଖିବା, 16.23%ର ଫ୍ରାକ୍ସନ୍ ଭ୍ୟାଲୁ କେତେ? କେତେ ଫ୍ରାକ୍ସନ୍ ଭ୍ୟାଲୁ? ନା ଫ୍ରାକ୍ସନ୍ ଭ୍ୟାଲୁ ମୁଁ ପଢ଼େଇଛି ଅଲରେଡ଼ି ଟେବୁଲରେ। କ'ଣ କହିଛି? 1/6। କ'ଣ କହିଛି? 1/6। ତ ଆମକୁ କ'ଣ କହିଛି ବର୍ତ୍ତମାନ? ଇଏ ସ୍ଲୋୟର ମାନେ ଇଏ କ'ଣ ମାଇନସ୍ ଆସିବ। ରାଜଧାନୀ 16.23%, ଏଇଟା କ'ଣ କହିଛି ଆମକୁ? ସ୍ଲୋୟର ମାନେ କ'ଣ ଆସିବ? ମାଇନସ୍ ଆସିବ। Slower than Shatabdi, then Shatabdi how much percent faster than Rajdhani? ତ ଏଠି ଆମର ବର୍ତ୍ତମାନ କ'ଣ କରିବା? ଡିନୋମିନେଟର ଯାହା ଲବରେ ଯାହା ଅଛି ତାହା ରହିଲା। ଦେନ୍ ଏଠି ଯେହେତୁ ମାଇନସ୍ ଅଛି, ଏଇଟା କ'ଣ ଆସିବ? ଅପୋଜିଟ୍ ଆସିବ। କ'ଣ ଆସିବ? ପ୍ଲସ୍ ଆସିବ। ଡିଭାଇଡେଡ଼ ବାଇ କ'ଣ କରିଛେ ନା ଏଠି 6, ଏଠି ମାଇନସ୍ଟା ଦେଇଛି, 6 କଲେ କେତେ ଆସିବ? 5। ତ 1/5 ଇଣ୍ଟୁ 100 ଆମେ ଯଦି କରିବା 20%। ତ ଆମକୁ କ'ଣ କହିଛି ନା Shatabdi is how much percent faster than Rajdhani, that is equal to 20% ବା 20% sorry, 20% faster than Rajdhani. ବୁଝିହେଲା? ତ ଇଏ ଥିଲା AB ରୁଲ୍ର ଜଲବା ବା AB ରୁଲ୍ର କନସେପ୍ଟ। ତ AB rule ବହୁତ ଇଜି ନା, ବହୁତ ଇଜି କ୍ୱେଶ୍ଚନ୍। AB ରୁଲ୍ରେ ବହୁତ ଆମେ ଇଜି, ବେସିକ୍ ଆଉ ଦେଖିବାନି, ଏଠି ଆମେ କନସେପ୍ଟ ମାଧ୍ୟମରେ ଆମେ AB ରୁଲ୍ରେ କରିପାରିବା। ଦେଖ, ଆଉ ଗୋଟେ ବର୍ତ୍ତମାନ ଆମର ଏକ୍ସପେଣ୍ଡିଚର ଯେଉଁ ଆମର ଅଛି, କନଜମ୍ପସନ୍ ଏକ୍ସପେଣ୍ଡିଚର, ୟାକୁ ନେଇ ମଧ୍ୟ ଗୋଟେ କ୍ୱେଶ୍ଚନ୍ ମଧ୍ୟ ଆସିପାରେ। The price of sugar, sorry, is increased by 16.23%, then by how much percent, then how much percent, then how much percent the consumption, how much percent the consumption decreases so that the expenditure remain constant, remain constant? ତ ଇଏ ଗୋଟେ ବଢ଼ିଆ କ୍ୱେଶ୍ଚନ୍। ତ ଆମେ ଜାଣିଛେ ସୁଗାରର ପ୍ରାଇସ୍, ଆମେ ଜାଣିଛେ ତିନିଟା ଜିନିଷ ଜାଣିବା, ଗୋଟେ ପ୍ରାଇସ୍, ଆଉ ଗୋଟେ କନଜମ୍ପସନ୍, ଆଉ ଗୋଟେ ଆସିବ ଏକ୍ସପେଣ୍ଡିଚର। ଗୋଟେ ଆସିବ ପ୍ରାଇସ୍, ଆଉ ଗୋଟେ ଆସିବ କନଜମ୍ପସନ୍, ଆଉ ଗୋଟେ ଆସିବ କ'ଣ? ଏକ୍ସପେଣ୍ଡିଚର। ତ ପ୍ରାଇସ୍ କଲେ ଯାହାର ଯାହା ପ୍ରାଇସ୍ ଅଛି ସେ ଆମେ ପ୍ରାଇସ୍ ଜାଣିଛେ। ତ କନଜମ୍ପସନ୍ କହିଲେ ଆମେ ଯେତିକି ମ୍ୟାଟେରିଆଲର, ଯେକୌଣସି ଗୋଟେ ମ୍ୟାଟେରିଆଲର କନଜମ୍ପସନ୍ ଯେତିକି ମାନେ ତାର ଆସୁଛି, ଯେତିକି ତାର କନଜମ୍ପସନ୍ ଆସୁଛି। ଆଉ ଏକ୍ସପେଣ୍ଡିଚର କହିଲେ କ'ଣ ଆସିବ? ଖର୍ଚ୍ଚ। ତ ଆମେ ମଧ୍ୟ ଏଠି କହିପାରିବା price into consumption is equivalent to expenditure. ତ price into consumption is equivalent to expenditure, ମାନେ ଦର ଇଣ୍ଟୁ କେତିକି କ୍ୱାଣ୍ଟିଟି is equivalent to ଖର୍ଚ୍ଚ। ତ ଏଠି ଆମକୁ କ'ଣ କହିଛି ଯେ ୟାକୁ ଏତେ ଜାଣିବାର ନାହିଁ, ୟାକୁ କେବଳ ଆମେ ଏବେ ରୁଲ୍ରେ ହିଁ ଖତମ କରିବା। ତ ଆମକୁ କ'ଣ କହିଛି? Price of sugar is increase by 16 2 3, 16 3%ର ଫ୍ରାକ୍ସନ୍ଟା କେତେ ନା 1/6। ଇନକ୍ରିଜ୍ ମାନେ କ'ଣ ଆସିବ? Plus. Then how much percent the consumption decrease so that the expenditure remain constant? Bus, minus 1 by କେତେ? 6 1 7 ଇଣ୍ଟୁ 100 ବା ଏଟା କେତେ? 1 ବାଇ 7 ଇଣ୍ଟୁ 100 କଲେ କେତେ ଆମର ଆସିବ? ଏଟା 14.28% ବା 14 ସେଇ 2 ବାଟେ 7%। ଏତିକି ପରସେଣ୍ଟ ଯଦି ଡିକ୍ରିଜ୍ କରିବା, ତାହେଲେ ଆମର କ'ଣ ହେଇଯିବ ନା ଆମର ଏକ୍ସପେଣ୍ଡିଚର ରିମେନ୍ କନଷ୍ଟାଣ୍ଟ। ତ ଏଇଟା ତ ଟ୍ରିକ୍ରେ ଗଲା। ଏକୁ ଯଦି ବେସିକ୍ ଆମେ ବୁଝିବା, ତ ଏହାର ବେସିକ୍ଟା ଆକ୍ଚୁଆଲି କ'ଣ? ବେସିକ୍ ଆକ୍ଚୁଆଲି କ'ଣ ପିଲା ଆମେ ଦେଖିବା। ଦେଖ, ୟାକୁ ବେସିକ୍ ଯଦି ଦେଖିବା, ବେସିକ୍ ଆମେ କ'ଣ ଦେଖିବା ନା price is increase by 16 2 3 ବା 1 ବାଇ 6, ଯୋଉଟା 16 2 3%ର ଫ୍ରାକ୍ସନ୍ଟା କେତେ? 1 ବାଇ 6। ମାନେ 6 ଥିଲା, କେତେ ହେଲା? 7। ତ then how much percent the consumption is decrease? ଆଚ୍ଛା, ତ ଏକ୍ସପେଣ୍ଡିଚର ଯେତେବେଳେ ଆମର କନଷ୍ଟାଣ୍ଟ ଆସିବ, ସପୋଜ ଇଏ ଯାହା ହଉ, ଏ ଦୁଇଟା କ'ଣ ଆସିବ? କନଷ୍ଟାଣ୍ଟ ଆସିବ। ତ ଏକ୍ସପେଣ୍ଡିଚର କନଷ୍ଟାଣ୍ଟ ଯେତେବେଳେ ଆସିବ, ତାହେଲେ ଆମେ କ'ଣ କରିବା? ସପୋଜ ଇଏ ଏକ୍ସ ହଉ, ଇଏ ବି ଏକ୍ସ ହଉ, ସପୋଜ ଇଏ ଏକ୍ସ, ଇଏ ଏକ୍ସ ହଉ, ତାହେଲେ ଆମେ କହିପାରିବା କ'ଣ? 6 ଇଣ୍ଟୁ ବା ଇଏ କନଷ୍ଟାଣ୍ଟ ସପୋଜ ମେ ବି ଯାହା ବି ତୁମେ ନିଅ, ତ 6 into x is equal to ଇଏ ଆସିବ ବା 7 into y is equal to ଏଠି ଯାହା ଆମର ଆସିବ। ତାହେଲେ ଆମେ ଟୋଟାଲ ଉପରେ କ'ଣ କହିପାରିବା? ତ ଏଇଟା ମଧ୍ୟ ଟ୍ରିକ୍ ଆମେ ଲଗେଇ ପାରିବା ଯେ ଯେତେବେଳେ ଆମକୁ ଦେଇଥିବ, ପ୍ରାଇସ୍ ଦେଇଥିବ, ଏକ୍ସପେଣ୍ଡିଚର ସେମ୍ ଦେଇଥିବ, ସେଇ ସମୟରେ କନଜମ୍ପସନ୍ଟା ପ୍ରାଇସ୍ର କ'ଣ ହେବ? ରିଭର୍ସ ହେବ। କନଜମ୍ପସନ୍ଟା ପ୍ରାଇସ୍ର କ'ଣ ହେବ? ରିଭର୍ସ ହେବ। ମାନେ ଏଇଟା 7 ଆସିବ, ଇଏ କ'ଣ ଆସିବ? 6 ଆସିବ। ନିଜେ ବି ଦେଖ, ନିଜେ ବି ତୁମେ ଦେଖ। ସପୋଜ ମୁଁ ଏଇଟା କହିବି ଇଏ 100 ଟଙ୍କା ହଉ, ଇଏ ବି 100 ଟଙ୍କା ହଉ, ସପୋଜ ଲେଟ୍ ଇଏ ନିଅ, ଇଏ ବି 100 ଟଙ୍କା, ଇଏ 100 ଟଙ୍କା। ତ ଏଇଟା କେତେ ଆସିବ ଅଲରେଡ଼ି? ତ ଏଇୟାର ଭ୍ୟାଲୁ କେତେ ଆସିବ? 100 ବାଇ 6। ୟାର ଭ୍ୟାଲୁ କେତେ ଆସିବ? 100 ବାଇ କେତେ ଆସିବ? 7। କ'ଣ ପାଇଁ? 6 ଇଣ୍ଟୁ ଏଇଟା ଆମର କ'ଣ ନେଉଛେ, ଯାହା ବି ନେଉଛେ ଇକ୍ୱାଲ୍ ଟୁ 100। ତ ଏଇଟା ଇକ୍ୱାଲ୍ ଟୁ କ'ଣ ହେବ? 100 ବାଇ 6। ଇଏ ଇକ୍ୱାଲ୍ ଟୁ କ'ଣ ଆସିବ? 100 ବାଇ 7 ଆସିବ। ତ ୟାକୁ ତ ଆମେ ସିମ୍ପ୍ଲିଫାଇ କରିକି ବଦଳନ କରୁଛେ, କ'ଣ ଆମେ ଫାଇନାଲି ଡିସିସନରେ କ'ଣ ପହଞ୍ଚୁଛେ? 100 ଇଣ୍ଟୁ 7 ଏଇଟା ନେଉଛେ, ଏଇଟା 100 ଇଣ୍ଟୁ ଆମେ 6 ନେଉଛେ। ତ 100 ଇଣ୍ଟୁ 7 ଏଇଟା କ'ଣ ହେଉଛି? ଆମେ 100 ଇଣ୍ଟୁ 6। ତ ଯେତେବେଳେ ଆମେ 100 ଆମେ ନ ନେଇଛେ, ତ ଏଇଟା ଆମର କ'ଣ ମୁଁ କହୁଥିଲି, ଯେଉଁଟା ମୁଁ କହୁଥିଲି କ'ଣ ୟାର ରିଭର୍ସଟା ଆସିବ ନା? ତ ଏଠି ଆସିବ କେତେ? 7। ଏଠି ଆସିବ 6। ତ ମାନେ କନଜମ୍ପସନ୍ 7 ଥିଲା, କନଜମ୍ପସନ୍ କେତେ ହେଇଗଲା? 6 ହେଇଗଲା। ତ କେତେ ଡିକ୍ରିଜ୍ କେତେ ହେଲା ନା 1 ଡିକ୍ରିଜ୍ ହେଲା। କାହା ଉପରେ? 7 ଉପରେ ଆମର ଡିକ୍ରିଜ୍ ହେଲା। ତ 1 ବାଇ 7 ଇଣ୍ଟୁ ଯଦି 100 କରିଦେବା, ତାହେଲେ ଏଇଟା 14.28% ଆମର କ'ଣ ହେଇଗଲା? ଲେସ୍। ଯେଉଁଟା 14.28% ଆମର କ'ଣ ହେଇଗଲା ନା ଡିକ୍ରିଜ୍ ହେଇଗଲା। ବୁଝିହେଲା କନସେପ୍ଟ? ତ ଇଏ ଥିଲା ତମର କ'ଣ ନା ଆମର ଯେଉଁ ପ୍ରାଇସ୍ ଏକ୍ସପେଣ୍ଡିଚର କନସେପ୍ଟ ଥିଲା। ତାପରେ ଗୋଟେ ସକ୍ସେସିଭ୍ କେସ୍ ମୁଁ କହୁଛି, ସକ୍ସେସିଭ୍ଟା ଡିଟେଲ୍ ନେକ୍ସଟ କ୍ଲାସ୍ରେ ଦେଖିବା, କିନ୍ତୁ ସକ୍ସେସିଭ୍ କେସ୍ଟା ମୁଁ ଆଜି କହୁଛି। କ'ଣ ସେ ସକ୍ସେସିଭ୍ କେସ୍ ଆମେ ଦେଖିବା। ହଁ, କନସେପ୍ଟ ଅଫ୍ ସକ୍ସେସିଭ୍। କ'ଣ ସକ୍ସେସିଭ୍ ଫର୍ମୁଲା ନା ମୁଁ କ'ଣ କ୍ୱେଶ୍ଚନ୍ ସପୋଜ ଦେଇଥିବ ବା each side of a square ବା ରେକ୍ଟାଙ୍ଗଲର ନେଇଯିବା ଫାର୍ଷ୍ଟ, ଆମକୁ ହେଇଯିବ ସୁବିଧା ହେଲା। ଠିକ୍ ଅଛି, ଏଇଟା ଗୋଟେ କ୍ୱେଶ୍ଚନ୍ ନେଇଯିବା। ଲେନ୍ଥ ଏଇଟା କୋଉଠି ୟୁଜ୍ ହେଉଛି ସକ୍ସେସିଭ୍ଟା ଦେଖ। The length and breadth of a rectangle, length and breadth of a rectangle increased by 10%, increased by 10%, then how find a percentage increase in area? Find percentage increased in area. ମାନେ ଲେନ୍ଥଟାକୁ ସେ କ'ଣ କଲା, ୟାର ବେସିକ୍ ଦେଖିବା, ଗୋଟେ ଟ୍ରିକ୍ ଦେଖିବା। ଲେନ୍ଥଟାକୁ 10% ଇନକ୍ରିଜ୍ କଲା ଏବଂ ସେ ବ୍ରେଡ୍ଥଟାକୁ ବି 10% କ'ଣ କଲା? ଇନକ୍ରିଜ୍ କଲା। ତାହେଲେ ଆମକୁ କେମିତି ୟାକୁ ସିମ୍ପ୍ଲିଫାଇ କରିବା? ଯଦି ବେସିକ୍ ଦେଖିବା, ଓଲ୍ଡ ମୁଁ ନେଲି, ଏଠି ନ୍ୟୁ ନେଲି, ତ ଏଠି ଲେନ୍ଥ ନେଲି, ଏଠି ବ୍ରେଡ୍ଥ ନେଲି। ଯଦି ବେସିକ୍ ଦେଖିବା ତ ଓଲ୍ଡ କେତେ ଥିଲା ନା length and breadth of rectangle increase by 10%। 10% fraction କେତେ ନା 1 ବାଇ କେତେ? 10 ବାଇ 100 ଯେଟା କେତେ? 1 ବାଇ 10 ନା? ମାନେ 10 ଥିଲା, ଇନକ୍ରିଜ୍ ହେଇଗଲା କେତେ? 1 ଇନକ୍ରିଜ୍ ହେଲା ମାନେ କେତେ ହେଲା? 11 ହେଲା। ମାନେ 10 ଥିଲା, କେତେ ହେଇଗଲା? 11 ହେଇଗଲା। ତାପରେ ବି ଏଠି ବ୍ରେଡ୍ଥ କେତେ ବା ଯୋଉଟା ଆମ ପ୍ରସ୍ଥଟା କେତେ ନା ପ୍ରସ୍ଥଟା ବି 10 ଥିଲା, କେତେ ହେଇଗଲା? 11 ହେଇଗଲା। ତ କ'ଣ ଅଛି ଆମକୁ 10% କହିଛି ନା ଲେନ୍ଥ 10% ଇନକ୍ରିଜ୍ ହେଲା, ବ୍ରେଡ୍ଥ 10% ଇନକ୍ରିଜ୍ ହେଲା। 10%ର ଫ୍ରାକ୍ସନଟା କେତେ? 10 ବାଇ 100 ବା ଯୋଉଟା ଇକ୍ୱିଭାଲେଣ୍ଟ ଟୁ 1 ବାଇ 10 ନାହିଁ?
ମାନେ 10 ଥିଲା, କେତେ ହେଇଗଲା? 11 ହେଇଗଲା। ଇଏ ବି କେତେ ଥିଲା? 10 ଥିଲା, କେତେ ହେଇଗଲା? 11 ହେଇଗଲା। ତ ଆମେ ଜାଣିଛେ ଏରିଆ ଇକ୍ୱାଲ୍ ଟୁ କ'ଣ ନା ଲେନ୍ଥ ଇଣ୍ଟୁ ବ୍ରେଡ୍ଥ। ତ ଏରିଆ କେତେଟା ହେଲା? 100। ଏରିଆଟା କେତେ ହେଇଗଲା? 121 ବା 121। ତାମାନେ ଆମେ କହିପାରିବା କ'ଣ ବେସିକ୍ ଆଉ ଦେଖିବା କନସେପ୍ଟ। ତାହେଲେ ଆମର କେତେ ଥିଲା ଆଗରୁ? 100 ଥିଲା ଏରିଆଟା, 121 ହେଇଗଲା। ତ କେତେ ଇନକ୍ରିଜ୍ ହେଲା? 21। କାହା ଉପରେ ଇନକ୍ରିଜ୍ ହେଲା? 100 ଉପରେ। ଇଣ୍ଟୁ 100 ଯଦି ଆମେ କରିଦେବା, କେତେ? 21% ଇନକ୍ରିଜ୍ ହେଲା। ତ ଏଇଟା ବେସିକ୍ କନସେପ୍ଟ ଥିଲା। ଯେ ୟାକୁ ଯେତେବେଳେ ଆମେ ଲଗେଇବା, ସକ୍ସେସିଭ୍ କେସ୍ ଲଗେଇବା, ତ ସକ୍ସେସିଭ୍ କେସ୍ଟା କ'ଣ? ସକ୍ସେସିଭ୍ କେସ୍ ବି ଏଇ ସେମ୍ ଜିନିଷ ଯେ ଯେତେବେଳେ ଗୋଟେ ଆଇଦର ଗୋଟେ ରେକ୍ଟାଙ୍ଗଲ ହଉ କି ଗୋଟେ ଟ୍ରାଏଙ୍ଗଲ ହଉ ବା ଗୋଟେ ସ୍କୋୟାର ହଉ, ଯଦି ତାର ଲେନ୍ଥ ବ୍ରେଡ୍ଥ ଇନକ୍ରିଜ୍ କରିଦେବ, ତାହେଲେ ଆମେ କ'ଣ ଯେକୌଣସି ଜିନିଷ ଗୋଟେ ଇନକ୍ରିଜ୍ କରିଦେଉ, ଗୋଟେ ଡିକ୍ରିଜ୍ କରିଦେଉ, ତା ସେଇଟା ଆମେ କେମିତି ୟୁଜ୍ କରିବା? ତ ସେଇଟା କେମିତି ୟୁଜ୍ କରିବା? ତା ଫର୍ମୁଲା ହେଉଛି plus minus x plus minus y plus minus x y divide by 100। ମାନେ ଯଦି ଆମର ଇନକ୍ରିଜ୍ କରୁ, ତାହେଲେ କ'ଣ ନେବା ଆମେ? ପ୍ଲସ୍ ନେବା। ଯଦି ଡିକ୍ରିଜ୍ କରୁ, ତାହେଲେ କ'ଣ ନେବା? ମାଇନସ୍ ନେବା। ଦେଖ, ଏଠି ଆମେ କ'ଣ କହିଛି ନା ଲେନ୍ଥଟା ଫାଷ୍ଟ 10% ଇନକ୍ରିଜ୍ କଲା, ମାନେ ଏକ୍ସର ଭ୍ୟାଲୁ କେତେ ନେଲେ ଆମେ? ଇନକ୍ରିଜ୍ ଯେହେତୁ କଲେ, +10 ନେଲେ। ତାପରେ ଆମକୁ କ'ଣ କହିଛି ନା ବ୍ରେଡ୍ଥଟା 10% ଇନକ୍ରିଜ୍ କଲା। ତ ବ୍ରେଡ୍ଥର ଭ୍ୟାଲୁ କ'ଣ ନେଲେ ଆମେ? ନେଲେ ୱାଇ ଆମେ ଯଦି ନେଉଛେ, ତାହେଲେ କ'ଣ ନେଲେ ଏଟା? +10। ତାପରେ ଆମେ କ'ଣ କହିଛି? ଆମକୁ ଏକ୍ସ ୱାଇ କହିଛନ୍ତି, ଦୁଇଟା ଗୁଣିବାକୁ ପଡ଼ିବ। ତ ଲେନ୍ଥ ଇଣ୍ଟୁ ବ୍ରେଡ୍ଥ ମାନେ ଆମେ ପ୍ଲସ୍ ଇଏ ବି ଅଛି, ଇଏ ବି ପ୍ଲସ୍ ଅଛି, ତ ତାଙ୍କ ମଲ୍ଟିପ୍ଲିକେସନଟା କ'ଣ ଆସିବ? ପ୍ଲସ୍ ହିଁ ଆସିବ। ତ 10 ଇଣ୍ଟୁ 10 କେତେ ଆସିବ ଆମର? 100। ଡିଭାଇଡେଡ଼ ବାଇ କେତେ ଆସିବ? 100। ତ 10 10 କେତେ? 20। ପ୍ଲସ୍ 100 ବାଇ 100 କେତେ? 1 is equal to 21%। ବୁଝିହେଲା ନା ବୁଝିହେଲାନି? ତ ଇଏ ଥିଲା ତମର କ'ଣ ବେସିକ୍, ଇଏ ତମର କ'ଣ ସକ୍ସେସିଭ୍ କେସ୍ର କନସେପ୍ଟ ଥିଲା। ତ ସକ୍ସେସିଭ୍ କେସ୍ର କନସେପ୍ଟ କ'ଣ କହିଲା? ଫର୍ମୁଲା ଏଇଟା ଯେ plus minus x plus minus y plus minus x plus minus y plus minus x y by 100। ସେ ଯଦି ଆମର ଦେଇଥିବ ଗୋଟେ ମାନେ ପଜିଟିଭ୍ ଦେଇଥିବ, ତାହେଲେ ଆମେ କ'ଣ ନେବା? ପ୍ଲସ୍ ନେବା। ଯଦି ଗୋଟେ ଇନକ୍ରିଜ୍ କରୁ, ତାହେଲେ ପ୍ଲସ୍ ନେବା। ଯଦି ଗୋଟେ ଡିକ୍ରିଜ୍ କରୁ, ତାହେଲେ କ'ଣ ନେବା? ମାଇନସ୍ ନେବା। ତ ଇଏ ତମର ଥିଲା ବିଲକୁଲ ସକ୍ସେସିଭ୍ କନସେପ୍ଟ। ବୁଝିହେଲା ନା ବୁଝିହେଲାନି? ତ ଠିକ୍ ଅଛି, ତ ସେତିକି ଥାଉ ଆମର ପରସେଣ୍ଟ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ନେକ୍ସଟ କ୍ଲାସ୍ରେ ଆମେ ସକ୍ସେସିଭ୍ର କିଛି କ୍ୱେଶ୍ଚିନ୍ ଦେଖିବା। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆମର ନୂଆ ନୂଆ କନସେପ୍ଟ ଆମେ ଯଦି ଦେଖିବା, ନୂଆ ନୂଆ କନସେପ୍ଟ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତ ଠିକ୍ ଅଛି।